ମୁଁ ତା ପାଇଁ କାଲି ଯେଉଁ ମେଥି ଯେଉଁ ଅଟା ଚକଟିଥିଲି, ତାକୁ ରଖିଦେଇଥିଲି। ତା ଲାଗି ଏମିତି ଗୋଲ ଗୋଲ କିନା ଦୁଇଟା ପରଟା କରିଦେଉଛି, ସେ ସ୍କୁଲକୁ ନେବ। ଆଉ ସେ ସ୍କୁଲକୁ ନଗଲା ପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ କରିପାରେନି, କାରଣ ତା ଲାଗି ଫଟାଫଟ ସବୁ କାମ କରିବାକୁ ପଡ଼େ। ତାପରେ ମୁଁ ଯାହା କରିବି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଆଜିର କ'ଣ କ'ଣ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି ଦେଖିବେ, ଜମାରୁ ସ୍କିପ୍ କରିବେନି, ଭିଡ଼ିଓରେ ଯୋଡ଼ି ରହିଥିବେ। ଏଇ ରିପ୍ସି ସ୍କୁଲ ଗାଡ଼ି ଆସିଗଲା, ତା ଭ୍ୟାନ୍। ସେ ଏବେ ସ୍କୁଲ ଧରିକିନା, ବ୍ୟାଗ୍ ଧରିକିନା ଧାଇଁଲା। ଏ ଦେଖନ୍ତୁ, ରିପ୍ସି ସ୍କୁଲ ଯାଉଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ସବୁଦିନ ପରି ଆଜି ବି ଡେଲି ରୁଟିନରେ ରିପ୍ସି ପାଇଁ ମୁଁ ଆଗ ଟିଫିନ୍ ରେଡ଼ି କରିସାରିଲା ପରେ ଯାହା ବି ଭିଡ଼ିଓ ବନାଏ। ତେବେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏପରି ଥାଉ। ଏଇ ଦେଖନ୍ତୁ, ମୋର ଏପଟେ ଲାଲ ଚା ବସିଗଲାଣି ଆଉ ବୋଉ ଦାନ୍ତ ଘଷୁଛନ୍ତି। ବୋଉ ଆସିଲା ପରେ ଆମେ ଦୁଇ ଜଣ ମିଶି ଚା ପିଇବୁ। ପଣ୍ଡାବାବୁ ତ ଫାର୍ଷ୍ଟ ସିଫ୍ଟ, ସେ ଡ୍ୟୁଟି ପଳେଇଛନ୍ତି 5ଟାରୁ, ବାପା ଶୋଇଛନ୍ତି। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ପୁଣି ଚା ପିଇ ସାରିଲେ କିଚେନ୍ ଗାର୍ଡ଼େନ୍ ଯିବି, ତାପରେ ଆସିବି, ନିତ୍ୟକର୍ମ ସାରିବି, ପୁଣି ଚାବି ଦେବାକୁ ଯିବି, ସାଇବର କ୍ୟାଫେ ଖୋଲିବି। ତେବେ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରିକିନା ଭିଡ଼ିଓ ଦେଖିବେନି। ତେବେ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସହିତ ଆପଣମାନଙ୍କୁ ନୂଆ ନୂଆ ଜିନିଷ କିଛି ଦେଖେଇବି।
10 ଟଙ୍କାରେ ଲଙ୍କା 500 ଜଣା ପଡୁଛୁ। କେମିତି? ନାଁ ପାରିବେନି। ମୁଁ ଟିକେ କଲ୍ କରୁଛି, ପ୍ଲିଜ୍ କଲ୍ କରୁଛି।
ଏବେ ଦେଖନ୍ତୁ, ମୁଁ ସାଇବର କ୍ୟାଫେରୁ ପରିବା ମାର୍କେଟକୁ ଆସିଛି, ପରିବା ନେଇକିନା ଘରକୁ ଯିବି। ଏବେ ଚାଲନ୍ତୁ, ଭାଇନାଙ୍କୁ ପଚାରିବା ପରିବା ରେଟ୍ କେତେ। କାକୁଡ଼ି କିଲୋ କେତେ?
60 ଟଙ୍କା।
ଆଉ ଗାଜର?
40।
ବିନ୍ସ?
50।
ଏଇ ଦେଖନ୍ତୁ, ମୁଁ ପରିବା ମାର୍କେଟରୁ କେତେ ସାରା ପରିବା ଆଣିଛି। ଅମୃତଭଣ୍ଡା, ବିନ୍ କିଲୋ ହେଲା 50 ଟଙ୍କା, ଗାଜର କିଲୋ 40, ବିଟ୍ କିଲୋ 60, ଟମାଟୋ କିଲୋ 20, ବୋଇତାଳୁ କିଲୋ ବି 30 ଟଙ୍କା ଆଉ ଭଣ୍ଡା 20 ଟଙ୍କା। ଏତେ ସାରା ପରିବା ମୁଁ ନେଇକିନା ଆସିଲି। ଏବେ ଚାଲନ୍ତୁ, ମୁଁ ଜଳଖିଆ ଖାଇନଥିଲି, ଜଳଖିଆ ଖାଇବି, ତାପରେ ମୁଁ ସାଇବର କେଫ୍ ଯିବି। ମୋର ରୋଷେଇ କାମ ଆରମ୍ଭ ମୁଁ ଏଇଠି କରିଦେଲିଣି। ଏପଟ ଗ୍ୟାସ୍ରେ ମୁଁ ଆଜି ବିନ୍ସ ଆଳୁ ଭାଜୁଛି, ଆଉ ଏପଟେ ଦେଖନ୍ତୁ, ପ୍ରେସର କୁକର୍ରେ ମୋର ଡାଲମା ବସିଯାଇଛି। ଆଉ ମୁଁ ଆଜି ଖାଇବି ମଙ୍ଗଳବାର, ରୁଟି କରିଦେଇଛି, ଅରୁଆ ଭାତ ଟିକେ କରିବି, ପାମ୍ପଡ଼ ଛାଣିବି। ତେବେ ଚାଲନ୍ତୁ, ରୋଷେଇ କାମ ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ ମୋ କିଚେନ୍ ଗାର୍ଡ଼େନରୁ ଆଣିଥିବା ପାଳଙ୍ଗ ଶାଗରେ ଗୋଟେ ଭଲ ରେସିପି ଶିଖେଇବି, ଯେଉଁଟା ପାଳଙ୍ଗ ଆଉ ଆଳୁର ତରକାରୀ। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ପୁରା ଚୁନ ଚୁନ କରିକିନା ତାକୁ ଭଲ ଭାବରେ ଧୋଇକିନା ଚୁନ ଚୁନ କିନା କାଟିକିନା ରଖିଛି। ଏପଟେ ଆଳୁ କୁ କାଟିକିନା ରଖିଛି। ଏଠି ପିଆଜ ଲମ୍ବା ଲମ୍ବା କାଟି ଦେଇଛି, ଟମାଟୋ ଲମ୍ବା ଲମ୍ବା କାଟି ଦେଇଛି। ଏପଟେ ରସୁଣକୁ ପୁରା ଚପ୍ କରିକିନା କାଟିଛି ଆଉ କଞ୍ଚା ଲଙ୍କାକୁ ଟିକେ ଲମ୍ବା କାଟିଛି। ଚାଲନ୍ତୁ, ଏଇ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ, ହେଙ୍ଗୁ, ଧନିଆ ପାଉଡ଼ର ଏସବୁ ଦରକାର। ତେବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରେସିପି, ଯାହାର ନାଁ ହେଲା ଆଳୁ ଆଉ ପାଳଙ୍ଗର ତରକାରୀ। ତେବେ ପାଳଙ୍ଗ ଆଳୁ ତରକାରୀ କରିବା ପାଇଁ ମୁଁ ଗ୍ୟାସ୍ରେ କରେଇ ବସେଇଦେଲି। କରେଇ ତାତି ଆସିଲା ପରେ ମୁଁ ସେଥିରେ 3-4 ଚାମଚ ତେଲ ଢାଳିଲି। ତେଲ ଦେଲା ପରେ ସେଥିରେ କିଛି ଜିରା ପକାଇଦେଲି। ଜିରା ଫୁଟି ଆସିଲା ପରେ ସେଥିରେ କାଟିଥିବା ପିଆଜକୁ ଦେଇଦେଲି। ପିଆଜ ଟିକେ ପକାଇକିନା ତାକୁ ଏମିତି ଭଲ ଭାବରେ ଟିକେ ହଲେଇ ଦେବେ। ତ ପିଆଜ ପକାଇ ସାରିଲା ପରେ ଆପଣ ଯେଉଁ ଛୋଟ ଛୋଟ ଆକାରରେ ରସୁଣ କାଟିଥିଲି, ସେ ରସୁଣକୁ ପକାଇଦେଲି। ଆଉ ଲମ୍ବା ଲମ୍ବା ଆକାରରେ ଯେଉଁ କଞ୍ଚା ଲଙ୍କା କାଟିଥିଲି, ତାକୁ ପକେଇକିନା ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା, ସେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଟିକେ ଲାଲ ଲାଲ ହେଇ ଆସିଲାଣି। ତେବେ ମୁଁ ତା ଉପରେ ଏବେ କାଟିଥିବା ଆଳୁକୁ ପକେଇଦେବି। ଆଳୁକୁ ପକେଇକିନା ଅଳ୍ପ ଟିକେ ଲୁଣ ପକେଇଦେଲି। ଲୁଣକୁ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଗଲା ପରେ ଆମେ ଢାଙ୍କୁଣୀ ଖୋଲିକିନା ଦେଖିବା ଆଳୁ ପିଆଜ ସିଝିଲାଣି କି ନାହିଁ। ଆଳୁ ସିଝିନି, ତା ଉପରେ କାଟିଥିବା ଟମାଟୋକୁ ଦେବା ଆଉ ତା ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର। ମୋର ମନେ ନଥିଲା ହେଙ୍ଗୁ ପକାଇବାକୁ। ଯେତେବେଳେ ଆପଣ ପିଆଜ, ରସୁଣ ଏସବୁ ଜାରିବେ, ସେଥିରେ ହେଙ୍ଗୁ ଟିକେ ପକାଇଦେବେ। ଆଉ ଲୁଣ, ହଳଦୀ ଆଉ କାଶ୍ମୀର ଲାଲ ମିର୍ଚ, ତାକୁ ଟିକେ ପକେଇକିନା ଭଲ ଭାବରେ ଗୋଳେଇକି ଦେବେ। ଗୋଳେଇ ଦେଇକିନା ତାକୁ 10 ମିନିଟ୍, 10-15 ମିନିଟ୍ ଛାଡ଼ିଦେବେ, ଆଳୁ ସିଝିଲା ପର୍ଯ୍ୟନ୍ତ। ତେଣୁ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିନା ତାକୁ 15 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିକିନା ଆଳୁକୁ ଭଲ ଭାବରେ ଦେଖିଦେବେ। ତା ଉପରେ ଅଳ୍ପ କିଛି ପାଣି ଦେବେ। ଆଳୁ ଟିକେ ଅଳ୍ପ ଟିକେ ବଏଲ୍ ହେଇଯିବ, ସିଝିଯିବ। ପାଣି ଦେଇକିନା ତାକୁ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଦେବେ। ଏଇ ଆଳୁ ଟିକେ ଟିକେ ସିଝିଗଲାଣି। ଦର ସିଝା ହେଇଗଲା ପରେ ମସଲା ବି ତା ସହିତ ସବୁ ମିକ୍ସ ହେଇଗଲାଣି। ଏବେ ଆମେ ପାଳଙ୍ଗ ଶାଗକୁ ତା ଭିତରେ ପକାଇଦେବା। ପାଳଙ୍ଗ ଶାଗକୁ ପକେଇ ନା ଭଲ ଭାବରେ ଆଳୁ ଆଉ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିକିନା ତାକୁ ଭଲ ଭାବରେ ଆଳୁ ଦର ସିଝା ହେଇଗଲା ପରେ ଆପଣମାନେ ପାଳଙ୍ଗ ଶାଗକୁ ପକେଇକିନା ଏଭଳିଆ ଭଲ ଭାବରେ ମସଲା ଆଉ ପାଳଙ୍ଗ ଆଳୁ ସହିତ ପାଳଙ୍ଗ ଶାଗକୁ ମିକ୍ସ କରିଦେବେ, ଗୋଳେଇ ଦେବେ। ଗୋଳେଇକିନା 2-3 ମିନିଟ୍ ଢାଙ୍କୁଣୀ ଦେଇଦେବେ। 2 ମିନିଟ୍ ପରେ ଆପଣ ଢାଙ୍କୁଣୀ ଖୋଲି ଭଲ ଭାବରେ ଆଳୁ ଆଉ ପାଳଙ୍ଗକୁ ଭଲ ଭାବରେ ଗୋଳେଇ ଦେବେ। ଗୋଟେ ସେକେଣ୍ଡ ଆପଣ ଖୋଲାରେ ଏମିତି ଟିକେ ଫୁଟେଇ ଦେବେ। ତାପରେ ଆମର ଆଳୁ ଆଉ ପାଳଙ୍ଗର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏମିତି କରିକିନା ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଦୀପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କର ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ସେୟାର କରିବେ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନେଇ ଗୋଟେ ଗୋଟେ ଆପଣମାନେ କମେଣ୍ଟସ୍ କରିବେ, ଯେଉଁଟାକି ମୋର ମୋଟିଭ୍ ପାୱାରକୁ ବଢ଼େଇବ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।